ତୁ ଏକା ନୁହେଁ। ମୁଁ ଜାଣେ ତୋ ମନକୁ ବହୁତ ଆଘାତ ହେଇଛି, ତୋତେ ବହୁତ କଷ୍ଟ ହେଉଛି। ତୁ ଯଦି ସେ ଗୋଟେ କଥାକୁ ବାର ବାର ଭାବିବୁ, ତାହେଲେ ତୋତେ କଷ୍ଟ ହେବ ନା? ଭାବିବାକୁ ତୋ ପାଖରେ କ'ଣ ସେ ଗୋଟେ କଥା ଅଛି? ସେଇଟା ହିଁ କ'ଣ ତୋ ଜୀବନର ଶେଷ ଘଟଣା? ମାନେ ଆଗକୁ ଆଉ କୌଣସି ଘଟଣା ଜୀବନରେ ଘଟିବନି? ତାକୁ ପୁଣି କେମିତି ସାମ୍ନା କରିବୁ ତୁ, ଯଦି ଏବେଠୁ ଏମିତି ଚିନ୍ତାରେ ରହିବୁ? ସୁଖ ପରେ ଦୁଃଖ, ପୁଣି ଦୁଃଖ ପରେ ସୁଖ, ଏଇଟା ହିଁ ତ ଜୀବନ ନା? ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସେ ସମସ୍ୟାର ସମାଧାନ କରି ଆମକୁ ଆଗକୁ ଯିବାକୁ ହେବ। ବ୍ୟସ୍ତ କାହିଁ ହେଇଯାଉଛ? ମୁଁ ଏବେ କହୁଛି, ତୁ ଏକା ନୁହେଁ। ତୋ ସହ ତୋ କର୍ମ ଅଛି, ଧର୍ମ ଅଛି, ତୋ ସହ ମୁଁ ଅଛି। ତୋର ପୁଣି କି ଚିନ୍ତା? ସେସବୁ ଛାଡ଼, ଖୁସିରେ ରହ। ସମୟ ନଷ୍ଟ କରନି ଏ ଫାଲତୁ କଥାରେ। ତୁ ହିଁ ତୋର ଶକ୍ତି। ଆଉ ମନ ଦୁଃଖ କରନି। ମନରୁ ସବୁ ଦୁଃଖ କଷ୍ଟକୁ ଗୋଟେ ପାର୍ଶ୍ୱରେ ରଖି ତୁ ଖୁସିରେ ରହ, ସବୁ ଠିକ୍ ହେଇଯିବ।